ଆଜିର ଦୁନିଆରେ ତ୍ୱରାନ୍ୱିତ ବ୍ୟାଙ୍କିଂ ସେବା ହେଉଛି ନିତ୍ୟାନ୍ତ ଆବଶ୍ୟକ ସେବା। ଡିଜିଟାଲ ଇଣ୍ଡିଆ ଯୁଗରେ ଗ୍ରାହକମାନେ ଘରେ ବସି ବ୍ୟାଙ୍କ ସେବା ପାଉଥିବା ସ୍ଥଳେ ବ୍ୟାଙ୍କିଂ ଆକ୍ଟ 1949ର ଖୋଲାଖୋଲି ଆଇନ ଉଲ୍ଲଂଘନ କରିଚାଲିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଧୁପୁରଗଡ଼ ଶାଖା। ସୂଚନାରୁ ପ୍ରକାଶ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଧୁପୁରଗଡ଼ ଶାଖାର ବ୍ୟାଙ୍କିଂ ସେବା ଏବଂ ବ୍ୟାଙ୍କ କର୍ମଚାରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାହକମାନେ। ବୟସ୍କ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ବ୍ୟାଙ୍କିଂ ଆକ୍ଟ 1949 ସେକ୍ସନ 23 ଅନୁସାରେ ଡୋର୍ ଷ୍ଟେପ୍ ସର୍ଭିସ ରହିଥିବା ବେଳେ ଏହି ଶାଖାରେ ଡୋର୍ ଷ୍ଟେପ୍ ସର୍ଭିସ ତ ବହୁତ ଦୂରର କଥା, ଗ୍ରାହକମାନଙ୍କ ସହିତ କିପରି ବ୍ୟବହାର କରାଯାଏ ଏତିକି ସାମାନ୍ୟ ଜ୍ଞାନ ବି ନାହିଁ ଶାଖାର କର୍ମଚାରୀମାନଙ୍କ ପାଖରେ। କର୍ମଚାରୀମାନେ ଗ୍ରାହକମାନଙ୍କ ସୁଧ ଏବଂ ବିଭିନ୍ନ ପ୍ରକାରର ଚାର୍ଜେସ୍ ପଇସାରୁ ହିଁ ସେମାନେ ବେତନ ପାଇ ସେହି ଗ୍ରାହକମାନଙ୍କୁ ନାଲି ଆଖି ଦେଖାଇ ସେବା ଯୋଗାଇବା କର୍ମଚାରୀମାନଙ୍କୁ ଭାରି ପଡ଼ିବ ବୋଲି ଗ୍ରାହକମାନେ ଚେତାବନୀ ଦେଇଛନ୍ତି। ବ୍ୟାଙ୍କ ଶାଖାରେ ଅଧିକାଂଶ ସମୟ ବିଦ୍ୟୁତ୍ ସରବରାହ ନ ରହିବା ବାହାନାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଅନ୍ୟ କିଛି ବିକଳ୍ପ ପନ୍ଥା ନ ଆପଣାଇ ଗ୍ରାହକମାନଙ୍କୁ ଜାଣିଶୁଣି ହଇରାଣ କରିଚାଲିଛନ୍ତି। ଜରୁରୀକାଳୀନ ସମୟରେ କୌଣସି ବୃଦ୍ଧ ବୃଦ୍ଧା ଅଥବା ଭିନ୍ନକ୍ଷମ ଗ୍ରାହକ ଟଙ୍କା ଉଠାଇବା ପାଇଁ ଗଲେ ଶାଖାରେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ନାହିଁ କହି ଗ୍ରାହକମାନଙ୍କୁ ଫେରାଇ ଦେଉଥିବା ସହିତ ଡିଜିଟାଲ ଇଣ୍ଡିଆ ଯୁଗରେ ଏବେ ବି ଏହି ଶାଖାରେ ନୂତନ ଆକାଉଣ୍ଟ ଖୋଲିଲେ ପାସବୁକ୍ ଦୀର୍ଘ ଏକ ମାସ ପରେ ଦିଆଯିବ କହି ବାରମ୍ବାର ବ୍ୟାଙ୍କର ଚକ୍କର କାଟିବା ପାଇଁ ପଡୁଛି ଗ୍ରାହକମାନଙ୍କୁ। ପେନ୍ସନ ଭୋଗୀ ହେଉ ଅଥବା ସାଧାରଣ ଗ୍ରାହକ, ସମସ୍ତଙ୍କୁ କର୍ମଚାରୀଙ୍କ ଦୁର୍ବ୍ୟବହାର ମାନସିକ ଆଘାତ ଦେଇ ଚାଲିଛି। ଯେଉଁଦିନ ବିଦ୍ୟୁତ୍ ସରବରାହ ଠପ୍, ସେହିଦିନ ବ୍ୟାଙ୍କିଂ ସେବା ମଧ୍ୟ ଠପ୍। ଏହି ପରିସ୍ଥିତିରେ ଗ୍ରାହକମାନେ, ବିଶେଷ କରି ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ମଧୁପୁରଗଡ଼ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ସେଠୀ ଅଭିଯୋଗ ଆଣିଛନ୍ତି ଓ ଏହିପରି ସେବା ଯଦି ଆଗାମୀ ଦିନରେ ଜାରି ରୁହେ, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ଶାଖା ସାମ୍ନାରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ହଁ, ନମସ୍କାର। ମୁଁ ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ। ଯାଉ ଆଜି ମଧ୍ୟାହ୍ନ ସମୟରେ ମୁଁ ଏଇ ରୋଡ଼ରେ ଯାଉଥିଲି, କିଛି ସମସ୍ୟା ଦେଖିଲି। ଆଜି ଭତ୍ତା ବି ଦିଆହେଉଥିଲା ପଞ୍ଚାୟତ ଅଫିସରେ। କିଛି ଲୋକ ଯାଇ କମ୍ପ୍ଲେନ୍ କଲେ ଯେ ଆଜି କରେଣ୍ଟ ନାହିଁ, ଆମକୁ ଭତ୍ତା ମିଳୁନି, ଆମକୁ କହୁଛନ୍ତି ଲାଇନ୍ ନାହିଁ, ପଳାନ୍ତୁ। ତାହା ମୁଁ ଦୁଃଖର ବିଷୟ ଯେ ପଞ୍ଚାୟତ ସରପଞ୍ଚ ହେଇ ମୁଁ ଯେତେ ଭାବିଲି ଏଭଳି ଅସୁବିଧା ହେଉଛି, ମୁଁ ତୁରନ୍ତ ଆସି ପହଞ୍ଚିବା ଭିତରେ ଏବେ ଆବସେଣ୍ଟ ଅଛନ୍ତି ଯେ ମାନେ ବ୍ୟାଙ୍କର ମୁଖ୍ୟ ମ୍ୟାନେଜର, ସିଏ ଆଜି ଆବସେଣ୍ଟ ଅଛନ୍ତି। ତାଙ୍କ ଆବସେଣ୍ଟ
ଲୋକ ବାରମ୍ବାର ସମସ୍ୟା ଉଠୁଛି ଯେ ଲୋକମାନେ କହୁଛନ୍ତି ଆମେ ସରପଞ୍ଚ ପାଖକୁ ଯାହାହେଲେ ସରପଞ୍ଚ ତ ନିଜେ ଆସିକି ଆପଣ
ମୁଁ ଆ ପୂର୍ବରୁ ମାସେ ଦେଢ଼ ମାସ ତଳେ ଆସିଥିଲି। ସାମାନ୍ୟ କିଛି ମ୍ୟାନେଜର ବାବୁଙ୍କ ବ୍ୟବହାର ଖରାପ ଥିଲା ଏବଂ ଖାତା ଯେଉଁ ନୂତନ ଆକାଉଣ୍ଟ ଖାତା ଖୋଲୁଛନ୍ତି, ଖାତା ପାଇବାର ଅସୁବିଧା ହେଉଥିଲେ। ତେଣୁକରି ତା'ର ସମାଧାନ ପାଇଁ ଆମେ ରିଜନାଲ୍ ଅଫିସ୍ ଚଣ୍ଡିଖୋଲକୁ ଆସିଥିଲୁ। ଯିବା ଫଳରେ ସେଠିକାର ଅଫିସର ଆସି ତଦନ୍ତ କରିଥିଲେ। ଯାହା ହଉ, ସେଥିରେ ମଧ୍ୟ କିଛି ସୁଧାରି ନାହିଁ। ଆଜି ମୁଁ ଦେଖେ ନିହାତି 50ରୁ 100 ଉପରେ ବ୍ୟାଙ୍କରେ କର୍ମଚାରୀଙ୍କ ଅଧୀନରେ ମାନେ ଆମ ଗ୍ରାମର ଲୋକମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଲାଇନ୍ ଯେତେବେଳେ ନାହିଁ, ମୁଁ ତାଙ୍କୁ ପଚାରିଲି, ଲାଇନ୍ ଯେତେବେଳେ ଆପଣ ଇନଭର୍ଟର ନାହିଁ, ଇନଭର୍ଟର ଖରାପ, ଜେନେରେଟର ବି ନାହିଁ। ତ ପ୍ରତ୍ୟେକ 100ରୁ 200 500 ଲୋକ ଏପର୍ଯ୍ୟନ୍ତ ଫେରି ଯାଉଛନ୍ତି। ଆସନ୍ତାକାଲି ହେଉଛି ସେକେଣ୍ଡ ସଟରଡେ, ପରଦିନ ସଣ୍ଡେ। ତ 2 ଦିନ ଛୁଟି ଭିତରେ ଆଜି ବନ୍ଦ, 3 ଦିନ ଛୁଟି ମଧ୍ୟରେ ବ୍ୟାଙ୍କର ଲୋକ ବହୁତ ହଇରାଣ ହେଉଛନ୍ତି। ଏମର୍ଜେନ୍ସି ଜଣେ ଅଣ୍ଟିଆରୁ ଜଣେ ଭାଇ ଆସିଥିଲେ ତାଙ୍କର ମେଡ଼ିକାଲ କେସ୍ ପାଇଁ, ସିଏ ମଧ୍ୟ ପଇସା ଉଠାଇ ପାରିଲେ। ମୁଁ ଭାଇ କ'ଣ ହେଇଛି? ନା ସରପଞ୍ଚ ବାବୁ, ଆମର ଏମିତି ମେଡ଼ିକାଲ କେସ୍ ଥିଲା, ଆଜି ଲାଇନ୍ ନାହିଁ, ତେଣୁକରି ବ୍ୟାଟେରୀ ସିଷ୍ଟମ୍ ନାହିଁ, ଜେନେରେଟର ନାହିଁ। ଏହାପରେ ତଦନ୍ତ କରି ମୁଁ ଦେଖିଲି କୌଣସି ସୁବିଧା ନାହିଁ। ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ ନିଶ୍ଚିତ ଭାବେ ଖୁସି ହେବି।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।